ଆଇପିଏଲ୍ ଇତିହାସର ଦ୍ରୁତତମ ଅର୍ଦ୍ଧଶତକ, ଇତିହାସ ରଚିଲେ ଯଶସ୍ୱୀ ଜୟସ୍ୱାଲ। ଆଇପିଏଲ୍ ଇତିହାସର ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ଲଗାଇ ଇତିହାସ ରଚିଛନ୍ତି ରାଜସ୍ଥାନ ରୟାଲ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ। ଆଇପିଏଲ୍ 2023ର ଗୁରୁବାର ଖେଳାଯାଇଥିବା କେକେଆର୍ ବିପକ୍ଷ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଏହି କାରନାମା କରିଛନ୍ତି। କୋଲକାତାର ଇଡେନ୍ ଗାର୍ଡେନ୍ ପଡ଼ିଆରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଜୟସ୍ୱାଲ ମାତ୍ର 13 ବଲରେ ଅର୍ଦ୍ଧଶତକ ଲଗାଇ ଏ ରେକର୍ଡ କରିଛନ୍ତି। ଏହା ସହିତ ଯଶସ୍ୱୀ ଜୟସ୍ୱାଲ କେଏଲ୍ ରାହୁଲଙ୍କ ଆଇପିଏଲ୍ ରେକର୍ଡକୁ ମଧ୍ୟ ଚୂର୍ଣ୍ଣ କରିଦେଇଛନ୍ତି। କେଏଲ୍ ରାହୁଲ 5 ବର୍ଷ ପୂର୍ବରୁ ମୋହାଲିରେ ଏହି ରେକର୍ଡ ନିଜ ନାମରେ କରିନେଇଥିଲେ। ସେତେବେଳେ କେଏଲ୍ ରାହୁଲ ମାତ୍ର 14 ବଲରେ ଅର୍ଦ୍ଧଶତକ ଲଗାଇଥିଲେ ଓ ଗତ ସିଜନରେ ପ୍ୟାଟ୍ କମିନ୍ସ ମଧ୍ୟ 14 ବଲରେ ଅର୍ଦ୍ଧଶତକ ପୂରା କରିଥିଲେ। ୟୁସୁଫ ପଠାନ, ନିକୋଲସ୍ ପୁରନ ଓ ସୁନୀଲ ନାରାୟଣ 15 ବଲରୁ ଆଇପିଏଲ୍ ଅର୍ଦ୍ଧଶତକ ପୂରଣ କରିଛନ୍ତି। ବର୍ତ୍ତମାନ ଯଶସ୍ୱୀ ଜୟସ୍ୱାଲ ଏହି ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। କୋଲକାତା ବିପକ୍ଷ ଖେଳାଯାଇଥିବା ଏହି ମ୍ୟାଚ୍ରେ ଜୟସ୍ୱାଲ ପ୍ରଥମରୁ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଏପରିକି ଇନିଂସର ପ୍ରଥମ ଓଭରରେ ହିଁ 26 ରନ୍ ବାହାର କରିଥିଲେ। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ 47 ବଲରୁ 98 ରନ୍ କରି ଅପରାଜିତ ରହିଥିଲେ ଓ ରାଜସ୍ଥାନ ଦଳକୁ ଏକ ବଡ଼ ବିଜୟ ପ୍ରଦାନ କରିଥିଲେ। ଜୟସ୍ୱାଲଙ୍କ ଏହି ତୁଫାନୀ ଇନିଂସରେ 13ଟି ଚୌକା ଓ 5ଟି ବିଶାଳ ଛକା ଦେଖିବାକୁ ମିଳିଥିଲା। ଧନ୍ୟବାଦ।